ସେଥିରୁ ବନ୍ଧରେ ମାଛ ଛାଡ଼ୁଛନ୍ତି ପ୍ରତ୍ୟେକ ବର୍ଷ। ପଇସା ଆମର ଲାଭ ବି ହେଇଛି, ଲାଭ ବି ହେଉଛି। ପ୍ରତ୍ୟେକ ବର୍ଷ ଆଣିକି ତ ଉପକୃତ ହେଉଛୁ, ଆମେ ଚଲୁଛୁ ଆଜ୍ଞା।
ଆଚ୍ଛା, ମାଛ ଯାଆଁଳା ବୌଦ୍ଧରୁ ଆଣିକିରି ଯେନ୍ ବିକୁ, ମାନେ କେତେ କାଣା ବିକସନ୍, କାଣା କେମିତି ଟିକେ?
ଆଜ୍ଞା, 120, 130 ଏମିତି ବିକାବିକି କରୁଛନ୍ତି। ଯେନ୍ ବର୍ଷ ତ କହିନା, କେନ୍ ବର୍ଷ ବି 100ରେ ବି ଦିଆହେସି ବି ହେଇସି।
ଆପଣଙ୍କ ନାଁଟା ଆଜ୍ଞା?
ହଁ, କୃଷ୍ଣଚନ୍ଦ୍ର ଗିରି।
ଆମର ବୌଦ୍ଧର ଯେନ୍ଟା ଏଇଟା ହେଉଛି ଓଡ଼ିଶାର ଦ୍ୱିତୀୟ ମାଛ ଯେ ଯାଆଁଳ ଉତ୍ପାଦନ କେନ୍ଦ୍ର। କିନ୍ତୁ ଏଇଟା ଆମର ଯିଏ ପୁରା ଉଚ୍ଚ ଅଧିକାରୀ, ସେମାନେ ବି କେନ୍ କେନ୍ ସମୟରେ ବି ରହୁନି ବୌଦ୍ଧରେ କି ଆମର ଇନର ବି ବହୁତ ଦୁରବସ୍ଥା, ଘର କୋଠାବାଡ଼ିର ସବୁଟା କି ଇନ ଜଗଳି ଫଗଳି ବି କିଛି ନାହିଁ। କିନ୍ତୁ ଏଇଟା ଯଦି ଭଲ୍ କି ସରକାର ତାର ଉପରେ ଯଦି ଦୃଷ୍ଟି ଦେବେ ତ ବିଭିନ୍ନ ପ୍ରକାର ଉନ୍ନତି ହେଇପାରବା ଏଇ ଜାଗାଟା।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ହେଲା ପ୍ରଦ୍ୟୁମ୍ନ କୁମାର ଥାଟି।
ସୁଧୀର କୁମାର ପ୍ରଧାନ, ମତ୍ସ୍ୟ ଫାର୍ମ ଇନଚାର୍ଜ ଏବଂ ଆମର ଏଇଟା ବୌଦ୍ଧ ଜିଲ୍ଲା ମତ୍ସ୍ୟ ବିଭାଗ ଭିତରେ ଅଛି ଏବଂ ଏହାର ଏକର ହେଲା ମାନେ 18 ଏକର 54 ଡିସିମିଲ। ଆଉ ଏଥିରେ ଆମର ଏଇଟା ଆମର ଭଲ ଉପକୃତ ମାଟି ଏବଂ ଚାହିଦା ମଧ୍ୟ ରହିଛି। ଏବଂ ଏଠି ବର୍ଷକୁ ଆମର ଆମେ 3 କୋଟି ଆମେ ଗୁଣ୍ଡ ଯାଆଁଳା ଜମା କରିପାରୁ ଏବଂ ତାହାର ଅଧିକ ମଧ୍ୟ ଅଛି। କିନ୍ତୁ ଏହାର ଏଇ ଯେଉଁ ଉତ୍ପାଦନ ଭିତରେ ଏହାର ମାଛର ଚାହିଦା ମଧ୍ୟ ଚତୁର୍ଦିଗରେ, ଚତୁଃପାର୍ଶ୍ୱ ଜିଲ୍ଲାରେ ମଧ୍ୟ ବି ଚାହିଦା ରହିଛି। ଏବଂ ଆମେ ଚାହୁଁଛୁ ଯେ ଆମର ଜାଗାଟି କମ୍ ଥିବା ଯୋଗୁଁ ଆମେ ଆଉ ଅଧିକ ଉତ୍ପାଦନ ମଧ୍ୟ କରିବାରେ ସମକକ୍ଷ ମଧ୍ୟ ହୋଇପାରୁନାହୁଁ।